ଇଭିନିଂ, ହାପି ଦିୱାଲି ମୋ ତରଫରୁ ଆପଣମାନଙ୍କୁ। ତ ଦେଖିପାରୁଥିବେ ମୁଁ କେମିତି ଦୀପ ଜାଳିଛି, ଆଉ ଏପଟେ ଆଉ ଅଧା ଜାଳିନି, ତ ଅଧା ଗୁଡ଼ା ଜାଳି ଦେଇଛି ଏପଟେ ଦେଖନ୍ତୁ। ଆଉ ଯେଉଁମାନେ ବି ବାଣ ଫୁଟାଉଛନ୍ତି, ଦେଖି ଚାହିଁକି ଫୁଟାନ୍ତୁ, ନିଜକୁ ରକ୍ଷା କରିକି। ତ ମୋ ତରଫରୁ ମୁଁ ଏତିକି କହିବି। ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି କେମିତି ମୁଁ କେଉଁ କେଉଁ ପଟେ ଦୀପ ଜାଳିଛି ଆଉ ମୋ ଦିଦିର ମୋର କେମିତି ଝୋଟି ଦେଇଛୁ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଝୋଟି ଦେଇ ସାରିଲାଣି ଅଲରେଡ଼ି, ଆଉ ଏଠି ଦୀପ ସଜାଡ଼ିଛି କେମିତି। ପଟେ ଅଛି, ସେପଟେ ବି। କେତେ ବଢ଼ିଆ, ଅତି ସୁନ୍ଦର। ଏ ଦେଖନ୍ତୁ କେମିତି ଦୀପ ବନେଇଛି ସିଏ, ଝୋଟିର ଦୀପ। କାହା କାହାକୁ ଭଲ ଲାଗୁଛି? ଏପଟେ ମୋ ଦିଦି ତୁଳସୀ ଚଉରା ପାଖରେ ଦୀପ ଜାଳି ସାରି ଦେଇଛି ଆମ ଘର ଦ୍ୱାର। ଆଉ ସେପଟେ ସଜାଡ଼ୁଛି ସିଏ, ଜାଳିବ କହିକି ଥାଳିରେ ଅଛି। ଏଇଠି ଅଲରେଡ଼ି ଦେଇ ଦେଇଛି ଦୀପ ସିଏ। ସେପଟେ ନେଇକି ଯାଉଛି। ଆଲୋକର ପର୍ବ ଦୀପାବଳି। ତ ସେଇଠି କେମିତି ସଜ୍ଜା କରିଛି ତାର ସଜସଜ୍ଜା। ଆଉ ଏପଟେ ଜାଳିଛି ଅଲରେଡ଼ି, ଆଉ ସେପଟେ ତାର ସଜାସଜି ଚାଲିଛି। ଆଉ ତ ସେ ଝୋଟିରେ ଝୋଟିରେ ଦୀପ ଜାଳି ଦେଇଛି ଦୁଇଟା ଅଲରେଡ଼ି, ଦେଖୁଥିବେ। ଆଉ କେତେ ସମୟ। ଏଇ ଦେଖନ୍ତୁ ଅଲରେଡ଼ି ଆମର ଝୋଟି। ହଁ, ଏପଟେ ଝୋଟି ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ଗୋଟେ ଝୋଟି ମୁଁ ଯେଉଁ ପାଖରେ ଫଟୋ ଉଥିଲି, ଏପଟେ ଗୋଟେ, ଆଉ ଆମ ସେପଟେ କିଚେନରେ ଗୋଟେ ଦେଖାଯାଉଛି। ଆଉ ଏଇଥିରେ ଏଇଟା ଗୋଟେ ଝୋଟି କରିଛି ମୋ ଦିଦିର, ଏଇଥିରେ ସବୁ ଯାକ କରିଦେଇଛି। ଆଉ ଏଇ ଦୀପଟାକୁ ତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଦେଖୁଛନ୍ତି କେତେ ବଢ଼ିଆ ବନା ହେଇଛି। ତ ସେ ଝୋଟିରେ ଝୋଟି ଦୀପ ବି କରିଦେଇଛି ଆଉ ଦୀପ ବି ଜାଳି ଦେଇଛି। ତ କେମିତି ଲାଗିଲା ମୋ ଦିଦିର ଝୋଟି ଆଉ ଦୀପ? ଆଉ କ'ଣ କହିବି, ଦିୱାଲିର ସଜସଜ୍ଜା ଆଉ ବାହାରେ ତ ଯେଉଁଟା କରିଥିଲି। ଆଉ ଦିଦି ସେପଟେ ଅନ୍ଧାରରେ କ'ଣ କରୁଛି ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। କ'ଣ କରୁଛୁ? ମୁରୁଜ ଗୁଡ଼ା ରଖୁଛି ସିଏ। ନାଇଁ ମ, ଏଇଠି ମୁରୁଜ ଗୁଡ଼ା ଅଛି, ଏଇ ଦେଖୁନାହାନ୍ତି। ତଡ଼ା କେମିତି ରଖିଛି ମୋ ଦିଦି ଫୁଲ ତଡ଼ା। କ'ଣ ପାଇଁ ସେ ରଖିଛୁ? ସୁନ୍ଦର ଦେଖାଯିବ ନା।
ଆଉ
ହଉ। ଆଉ ଦିଦି ରଖିଦେଇଛି ଫୁଲ ତଡ଼ା ଅଲରେଡ଼ି।
ବୁକେଟା ବୁକେ।
ହଉ। ଆଉ ଦେଖିପାରୁଥିବେ। ସେ ଚାଲିଲା ଆଗେ ଆଗେ, ମୁଁ ଚାଲିଲି ପଛେ ପଛେ।
और बाती
जला रही है।
ଆଉ ମାଚିସ୍ ଧରିକିରି ଧୂପକାଠି।
ଏବେ ବର୍ତ୍ତମାନ ପୁରୁଣା ଘରେ ଦେବ।
ଚିପ୍ସଟା ବି ନେଇକି।